କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଅବସରରେ ସ୍ଥାନୀୟ ସାନବଜାର ଛକସ୍ଥିତ ତିନି ମୂର୍ତ୍ତି ଜଗନ୍ନାଥ ରଥ ଆସ୍ଥାନ ନିକଟରେ ଶାନ୍ତିକାମୀ ଭୋଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଶୁଭ ଉଦ୍ଘାଟନ କରିବା ସହ ଏହି କାର୍ଯ୍ୟକ୍ରମକୁ ବିଶ୍ୱ ବୁକୁରେ ଶାନ୍ତି ପ୍ରତିଷ୍ଠା ଓ ଜଗତ କଲ୍ୟାଣ ନିମନ୍ତେ ଉତ୍ସର୍ଗ କରିଥିଲେ। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ସାମଲ, ଭଗବାନ ସାମଲ, ନୀଳମାଧବ ଜେନା, ବୃନ୍ଦାବନ ସାହୁ, ହରିହର ମହାରଣା, ରାମନାଥ ସାହୁ, ଉମା ମହାରଣା, ପ୍ରଦୀପ କୁମାର ସାହୁ, ଅଳୟ ଜେନା, ନୀଳାମ୍ବର ସାହୁ, କୁନୁ ବେହେରା, ଜି କାମରାଜୁ ପାତ୍ର, ବଳଦେବ ସାହୁ, ମିନତୀ ପାଢ଼ୀ, ମାମିନା ମିଶ୍ର ପ୍ରମୁଖ ବହୁ ବରିଷ୍ଠ କଳାକାର କଣ୍ଠଦାନ, ସଙ୍ଗୀତ ଏବଂ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ କାର୍ଯ୍ୟକ୍ରମର ଉଦ୍ଘୋଷକ ତଥା ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଶ୍ରୀନିବାସ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।